ଶ୍ରୀମନ୍ଦିର, ଯାହାର ଗର୍ଭଗୃହରେ କୋଟି କୈବଲ୍ୟନାଥ ଦାରୁବ୍ରହ୍ମ ସ୍ୱୟଂ ଜଗନ୍ନାଥ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯେଉଁଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ପାଦ ପଡ଼ିଥାଏ, ଯାହାର ଆନନ୍ଦ ବଜାରରେ ମହାପ୍ରସାଦ ପାଇ ପରମ ତୃପ୍ତି ଲାଭ କରନ୍ତି ଭକ୍ତ, ଯାହାର ସିଂହ ଦୁଆରରେ ଲାଗିଥାଏ ଭକ୍ତଙ୍କ ଗହଳି। କେବେ ଆନନ୍ଦ ମୁଖର ହୋଇଉଠିଥାଏ ଆନନ୍ଦ ବଜାର ତ ଆଉ କେବେ ସିଂହଦ୍ୱାର ଶ୍ରୀହୀନ ହୋଇଯାଏ, କେବେ ପୁଣି ଭକ୍ତଙ୍କ ଲୁହରେ ଭିଜିଯାଏ ତାର ଅନେକ ସ୍ଥାନ। କେତେ ଯେ ଝଡ଼ ତୋଫାନ ଦେଖିଛି ତାର ତୁଳନା ନାହିଁ। ଶତ୍ରୁର ଆକ୍ରମଣରେ ବହୁବାର କାନ୍ଦିଛି। ଅନେକ ଆନନ୍ଦ, ଅନେକ ଆତଙ୍କ ଓ ଅନେକ ବିଶ୍ୱାସର ସାକ୍ଷୀ ହୋଇ ରହିଛି ଏହି ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର ଯେଉଁଠି ପାଦ ରଖିଦେଲେ ମନୁଷ୍ୟକୁ ସମସ୍ତ ପାପରୁ ମୁକ୍ତି ମିଳେ, ତାର ପାଦ ତଳେ ଦୀପଟିଏ ଜାଳିଦେଲେ ମନକୁ ଶାନ୍ତି ମିଳିଥାଏ। ତାର ମଥାନରେ ଉଡ଼ୁଥିବା ବାନାକୁ ନେଇ ଏ ଜାତି ଗର୍ବ କରେ। ଏ ଜାତିର ଠିକଣା ହେଉଛି ସେହି ପତିତ ପାବନ ବାନା। ମହାପ୍ରଭୁଙ୍କ ପାଇଁ ଭକ୍ତ ବଡ଼, ଆଉ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ବଡ଼। ଏସବୁର ପରୀକ୍ଷା ଦେଖିଛି ସେହି ଶ୍ରୀମନ୍ଦିର। ଅନେକ ବିଜୟ, ଅନେକ ବିଲୟ, ଅନେକ ଭକତି, ଅନେକ ଶକତି ଆଉ ଅନେକ ଅନ୍ଧାର ଓ ଆଲୋକର ସାକ୍ଷୀ ହୋଇ ରହିଛି ଏହି ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର ଯେଉଁଠି ଦେଖିବାକୁ ମିଳେ ମହାପ୍ରଭୁଙ୍କ ଅନେକ ମାନବୀୟ ଲୀଳା, ତାର ଚାରି ଦ୍ୱାରରେ ରହିଛି ଅନେକ ମହିମା। ତାର 22 ପାହାଚର ମହତ୍ତ୍ୱ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତାର ସିଂହ ଦ୍ୱାରରେ ଦୁଃଖୀ ଧନୀ ସମସ୍ତେ ଦୁଇ ହାତ ଟେକି କହିଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।